Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଶିକ୍ଷକମାନେ ଅଲରେଡ଼ି ଏଇ ଆର୍ଟିକେଲଟି ଦେଖିସାରିଥିବେ, କିନ୍ତୁ ଯେଉଁମାନେ ବି ଦେଖିନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଗୋଟିଏ ଆର୍ଟିକେଲ ଆପଣଙ୍କର ସମାଜ ନ୍ୟୁଜ୍ ଉପରେ ପ୍ରକାଶ ପାଇଥିଲା, ଯେଉଁଥିରେ କି ଲେଖା ହେଇଛି, ଦେଖନ୍ତୁ, ଜୁନ୍ ୧ରୁ ଖୋଲୁ ବିଦ୍ୟାଳୟ, ମୁଖ୍ୟମନ୍ତ୍ରୀଙ୍କୁ ଅଭିଭାବକ ମହାସଂଘର ଚିଠି। ଅଭିଭାବକ କେଉଁମାନଙ୍କର ନା, ଯେତେ ବି ଆପଣଙ୍କର 1ରୁ 10 ଯାଏଁ ପିଲାମାନେ ଅଛନ୍ତି, ସେମାନେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ଯଥାଶୀଘ୍ର ବିଦ୍ୟାଳୟକୁ ଖୋଲି ଦିଆଯାଉ। ତେବେ ଗୋଟିଏ ଆପଣଙ୍କର କ୍ୱେଶ୍ଚନ୍, ଏବେ ସିନା ଆପଣଙ୍କର ଅଦିନିଆ ବର୍ଷା ପାଇଁ ଆପଣଙ୍କର ଗରମଟି କମିଯାଇଛି, କିନ୍ତୁ ଜୁନ୍ ୧ରେ ଗରମଟି ସେମିତି ଆପଣଙ୍କର କମିଯାଇଥିବ ବା ଆପଣଙ୍କର ଗ୍ରୀଷ୍ମ ପ୍ରବାହ ଏତେ ନଥିବ ବୋଲି କ'ଣ ସିଓରିଟି ଏହି ଅଭିଭାବକମାନେ ଆପଣଙ୍କର ଜାଣି ସାରିଛନ୍ତି କି? ଆଉ ଯଦିଓ ପିଲାମାନଙ୍କୁ ସେମାନେ ଆପଣ କହୁଛନ୍ତି ଯେ ପିଲାମାନଙ୍କର ଘରଟା ସିନା ପାଖରେ ଅଛି, ସେମାନେ ଯାଇକି ବିଦ୍ୟାଳୟକୁ ଯାଇପାରିବେ, ତାଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁ ଶିକ୍ଷକମାନେ ଆପଣଙ୍କର ଦୂର ଦୂରାନ୍ତରୁ ଆସୁଛନ୍ତି ବିଦ୍ୟାଳୟକୁ ପାଠ ପଢ଼ାଇବା ପାଇଁ, ଆଉ ଦେଖନ୍ତୁ, ଏଇ ଅଭିଭାବକମାନଙ୍କ ମଧ୍ୟରୁ କ'ଣ ଶିକ୍ଷକମାନେ ମଧ୍ୟ ଅଭିଭାବକ ନାହାନ୍ତି? ତାଙ୍କର ମତାମତ କ'ଣ ପାଇଁ ଲୋଡ଼ାଯାଉନାହିଁ? ଯେଉଁ ଆପଣଙ୍କର ଗ୍ରୀଷ୍ମ ପ୍ରବାହ ପାଇଁ ଜୁନ୍ ୧୭ ଯାଏଁ ବିଦ୍ୟାଳୟକୁ ଛୁଟି ରଖାଯାଇଛି, ଆଉ ଏଇ ଛୁଟି ମଧ୍ୟ କୌଣସି ପ୍ରକାର ଏକ୍ସଟ୍ରା ଛୁଟି ନୁହଁ। ଆପଣମାନେ କହିବେ ଯେ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ତ ଛୁଟି ହେଉନି, ସାମାର ଶିକ୍ଷକମାନଙ୍କର କ'ଣ ପାଇଁ ହେଉଛି? ବାରମ୍ବାର ସେଇ ଗୋଟିଏ ଯୁକ୍ତି ସମସ୍ତଙ୍କ ତରଫରୁ ଆପଣଙ୍କ କରାଯାଉଛି। ତେଣୁ ଦେଖନ୍ତୁ, ମୁଁ କହିବାକୁ ଚାହିଁବି ଯେ ଅନ୍ୟାନ୍ୟ କର୍ମଚାରୀଙ୍କୁ ଯେତେ ଛୁଟି ଦିଆହେଉଛି, ଶିକ୍ଷକମାନଙ୍କୁ ମଧ୍ୟ ସେତିକି ଛୁଟି ଦିଆହେଉଛି, ବରଞ୍ଚ ଆହୁରି କମ୍ ଛୁଟି ଦିଆହେଉଛି, କାରଣ ଶିକ୍ଷକମାନଙ୍କର ଯେଉଁ ଏକ୍ସଟର୍ନାଲ୍ ଲିଭ୍ ତାହା ଆପଣଙ୍କର କମ୍ ରହୁଅଛି। ତ ଅନ୍ୟାନ୍ୟ କର୍ମଚାରୀଙ୍କୁ କ'ଣ ଛୁଟି ରହୁଅଛି ତାଙ୍କର? ଦେଖନ୍ତୁ, ପ୍ରତ୍ୟେକ ସେକେଣ୍ଡ ସାଟରଡେ ଛୁଟି ରହୁଅଛି। ତା ସହିତ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଆପଣଙ୍କ ଜରୁରୀ ଦିନ ଗୁଡ଼ିକର ମଧ୍ୟ ଆପଣଙ୍କ ଛୁଟି ରହୁଛି, ଯେଉଁ ଦିନ ଗୁଡ଼ିକରେ କି ଆପଣଙ୍କ ଶିକ୍ଷକମାନେ ଛୁଟି ଦିଆଯାଉ ନାହିଁ, ତାଙ୍କୁ ଟ୍ରେନିଂ ଦିଆହେଉଛି ବା ତାଙ୍କୁ ଅନ୍ୟାନ୍ୟ ସବୁ କାର୍ଯ୍ୟରତ କରାହେଉଛି। ଇଭେନ୍ ଆପଣଙ୍କର ଏଇ ସାମାର ଛୁଟି ମଧ୍ୟ ଯେଉଁଠି ଦିଆଗଲା, ସେଠିରେ ମଧ୍ୟ ଆପଣଙ୍କର ଏନଗେଜ୍ କରାଗଲା ଶିକ୍ଷକମାନଙ୍କୁ। ତେଣୁ କୌଣସି ପ୍ରକାର ବି ଏଠାରେ ଶିକ୍ଷକମାନଙ୍କୁ ଛୁଟି ଦିଆଯାଉ ନାହିଁ। ଆପଣମାନେ ଯେଉଁମାନେ ଭାବୁଛନ୍ତି ଯେ ଶିକ୍ଷକମାନେ ବସି ବସିକି ଦରମା ପାଉଛନ୍ତି, ହଉ ଠିକ୍ ଅଛି, ଯଦି ସେମାନେ ବସି ବସିକି ମଧ୍ୟ ଦରମା ପାଉଛନ୍ତି, ତାହେଲେ ମଧ୍ୟ ସେ ଦରମାଟି ଆପଣଙ୍କ ଦରମା ସହିତ ସମାନ ନୁହେଁ ଆଜ୍ଞା। କାରଣ ଦେଖନ୍ତୁ, ସେମାନେ ଯେଉଁ ଦରମା ଆପଣଙ୍କର ପ୍ରଥମତଃ ସେ ଯେଉଁମାନେ ଶିକ୍ଷକମାନେ, ଆଗୁଆ ଶିକ୍ଷକମାନେ ଯେଉଁମାନେ ଆପଣଙ୍କ ଜଏନ୍ କରିଛନ୍ତି 2016 ପୂର୍ବରୁ, ମୁଁ ଏହାକୁ କହିବାକୁ ଚାହିଁବି 2010କୁ ଆପଣଙ୍କର ହେଉ କି 2005 ହେଉ କି ଆପଣଙ୍କ 7 6 କି 2002 3, ଆପଣ କହିବାକୁ ଚାହିଁବି, କିଛି ଶିକ୍ଷକ ଏମିତି ବି ଅଛନ୍ତି ଯେଉଁମାନେ କି ଏବେ ଆପଣଙ୍କ ରିଟାୟାର୍ଡ଼ ମଧ୍ୟ ହେଇସାରିଲେଣି। ତାଙ୍କର ଦରମା ଆପଣଙ୍କର ସେମାନେ ତାଙ୍କର ଯେ ପ୍ରଥମ ଷ୍ଟାର୍ଟିଂର ଦରମା ସେମାନେ 5000ରୁ ଆରମ୍ଭ କରିକି ତାଙ୍କର ରିଟାୟାର ବେଳେ ମଧ୍ୟ ସେମାନେ ଯେଉଁ ରହୁଛି 30,000 କିମ୍ବା 40,000ରେ ସେମାନେ ରିଟାୟାର କରିଛନ୍ତି, ଯେଉଁଠାରେ କି ଆପଣଙ୍କର ଗୋଟିଏ ନର୍ମାଲ ସରକାରୀ କର୍ମଚାରୀ ତା'ର ଚାକିରି ଆରମ୍ଭରେ ହିଁ 30-40 ହଜାର ଦରମା ପାଉଅଛି। ତେଣୁ ଆପଣମାନେ ଭାବି ନିଅନ୍ତୁ କିପରି ଭାବରେ ଆପଣଙ୍କର ଯେଉଁ ରହିଛି ଶିକ୍ଷକମାନେ ପରିସ୍ଥିତିରେ ଆପଣଙ୍କର ଦେଖନ୍ତୁ ଅତିବାହନ କରୁଛନ୍ତି। ଏବେ ଆପଣମାନେ କହିବେ ଶିକ୍ଷକତା ହେଉଛି ଗୋଟେ ଆପଣଙ୍କର ବୃତ୍ତି ନୁହେଁ, ଏଇଟା ହେଉଛି ଆପଣଙ୍କର ସବୁ କହିବେ, କିନ୍ତୁ ଦେଖନ୍ତୁ, ସେ ବୃତ୍ତି ହିଁ ଆପଣମାନେ ଶିକ୍ଷକତାଙ୍କୁ ଧରି ନିଅନ୍ତୁ। କାରଣ ଶିକ୍ଷକ ଜଣେ ହେଉଛି ତା'ର ଆପଣଙ୍କର ତାର ପରିବାର ଅଛି କି ନାହିଁ? ଆପଣମାନେ କହିଦେବେ ଖାଲି ଶିକ୍ଷକ ଜଣେ ଯଦି ପିଲାକୁ ପାଠ ପଢ଼ାଇବ ତେବେ ଭବିଷ୍ୟତ ଆଗକୁ ତ କ'ଣ ତାର ନିଜର କୌଣସି ଭବିଷ୍ୟତ ନାହିଁ କ'ଣ? ଯେଉଁ ଦିଲ୍ଲୀରେ ଟିଚରମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦରମା ମିଳୁଛି, ତ ସେମାନେ କ'ଣ ବୃତ୍ତି କରୁନାହାନ୍ତି କି? ସେମାନେ ତାଙ୍କର କ'ଣ ସେମାନଙ୍କୁ ଇଏ କରୁନାହାନ୍ତି? ତେଣୁ ନିହାତି ଭାବରେ କେବଳ ସ୍କୁଲକୁ ଚକାଚକ କରିଦେବା, ତା ସହିତ ଆପଣଙ୍କର ଏଇଭଳି ସବୁ ଅଭିଯୋଗ କରିବା, ଏସବୁ ଠିକ୍ ନୁହେଁ। ମୁଁ କହୁନାହିଁ ଯେ ଅଭିଭାବକମାନେ ଭୁଲ ବୋଲିକି, କିନ୍ତୁ ଦେଖନ୍ତୁ, ପିଲାମାନଙ୍କର ଆପଣମାନେ ପିଲାମାନଙ୍କୁ ପଚାରିଛନ୍ତି କି ଯେ ସେମାନେ ଜୁନ୍ ୧ରୁ ସ୍କୁଲ ଯିବା ପାଇଁ ଇଚ୍ଛୁକ ନା ନୁହେଁ? କାରଣ ଜୁନରେ ପୁଣି ଆପଣଙ୍କର ୧୪ ତାରିଖ କି ୧୫ ତାରିଖ ଆପଣଙ୍କର ପୁଣି ରଜ ରହିଥିବ। ସେ ଛୁଟିରେ ମଧ୍ୟ କ'ଣ କହୁଛନ୍ତି ଆପଣମାନେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ? ଆପଣମାନେ କ'ଣ ଯେତେ ସବୁ ଆପଣଙ୍କ ଦେଖା ଯେଉଁ କୁହାଯାଉଛି ଯେ ବେଶୀ ପିଲାମାନଙ୍କ ଉପରେ ପ୍ରେସର୍ ପକାଇବା କଥା ନୁହେଁ, ଚାପ ପକାଇବା କଥା ନୁହେଁ, ତେବେ ଆପଣମାନେ ତ ପିଲାମାନଙ୍କ ଉପରେ ଅଲରେଡ଼ି ଚାପ ପକାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ଏହାକୁ ବିରୋଧ କରିକି ଆପଣଙ୍କର ଶିକ୍ଷକ ସଂଘମାନେ ମଧ୍ୟ ଚିଠି ଆପଣଙ୍କର କରିଛନ୍ତି। ଆପଣଙ୍କ ଦେଖନ୍ତୁ, ସେମାନେ କହୁଛନ୍ତି, ଦେଖନ୍ତୁ, ଆପଣଙ୍କର କମ୍ପ୍ଲିଟ୍ ଏଠି କହିଦିଆଯାଇଛି, ଗଣଶିକ୍ଷା ବିଭାଗକୁ 82 ଦିନ ଛୁଟି ପ୍ରଦାନ କରିଛି। ଏଥିରେ ଖରା ଛୁଟି 38, ସହିତ ପାଳନୀୟ ଦିବସ 8ଟି ରହୁଅଛି। ଆହୁରି ଦେଖନ୍ତୁ, ଏଇସବୁ ଆପଣଙ୍କୁ କୁହାହେଇଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏଇସବୁ ଗ୍ରୀଷ୍ମ ଛୁଟିରେ ଶିକ୍ଷକମାନେ ଆପଣ ଦେଖନ୍ତୁ ବିଦ୍ୟାଳୟକୁ ଆସି ପାଠ ପଢ଼ିବା, ବିଭିନ୍ନ ପାନୀୟ ଜଳ, ପାଳନୀୟ ଦିବସରେ ଯୋଗ ଦେବା ସମ୍ପର୍କରେ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ନାହିଁ ବୋଲି କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ବିରୋଧ କରୁଛନ୍ତି ଶିକ୍ଷକମାନେ, କରିବେ ହିଁ, କାରଣ ବେଠି ଖଟାଇଲା ଭଳିଆ ତାଙ୍କୁ ସବୁ ଏଠି ଦଣ୍ଡ ଦିଆହେଉଛି। ସବୁବେଳେ ତାଙ୍କୁ ଯେଉଁ ରହିଛି ଏଠାରେ ମାନସିକ ପ୍ରତାଡ଼ନା। ତା ସହିତ ଆପଣଙ୍କର ଯଦି ସେମାନେ ସରକାର ଯଦି ଦେଉଥାନ୍ତେ ଦରମା ଗୋଟିଏ ପ୍ରକାରର 50,000, ଲକ୍ଷେ ଟଙ୍କା, ତାହେଲେ ଶିକ୍ଷକମାନଙ୍କୁ କହିଥାନ୍ତେ ନିଆଁରେ ବସିକି ପାଠ ପଢ଼, ସେମାନେ ପଠାଇ ଦେଇଥାନ୍ତେ। ଆପଣ ଦେଉଛନ୍ତି 20,000, 5,000 ଟଙ୍କା ଦରମା, ସେଥିରେ କହୁଛନ୍ତି ପିଲାମାନଙ୍କୁ ଘରକୁ ଡାକିକି ନେଇକି ସେମାନଙ୍କୁ 10ରୁ 5 ଗାଇଡ଼ କରନ୍ତୁ, ଯେମିତି ପିଲା ଗୋଟେ ପଣ୍ଡିତ ହେଇକି ଆପଣଙ୍କର ବାହାରିବ। ଏମିତି କିଛି ହେବ ନାହିଁ ଆଜ୍ଞା। ଆପଣମାନେ ନିଶ୍ଚିତ ଭାବରେ ଯେଉଁ ରହିଛି ପିଲାଙ୍କୁ ଯେତେ କମ୍ ପ୍ରେସର୍ ଦେବେ। ଆପଣ ଦେଖନ୍ତୁ, ସବୁଠାରୁ ମୁଁ କହିବାକୁ ଚାହିଁବି, ଅଧିକ ହେଇଯିବ ଯଦି ଆପଣ ଶୁଣିବାକୁ ଚାହୁଁଛନ୍ତି, ତଥାପି କହିଦେଉଛି, ଯେଉଁ ସବୁଠାରୁ ଏଜୁକେସନ୍ ଆପଣଙ୍କର ସିଷ୍ଟମ୍ ମଧ୍ୟରେ ସବୁଠାରୁ ଆପଣଙ୍କର ବେଷ୍ଟରେ ୱାନ୍ ଅଫ୍ the best ଆପଣଙ୍କର ଆୟାରଲାଣ୍ଡ ଦେଶକୁ ଆପଣଙ୍କର ଗଣତି କରାଯାଏ। ସେଠାରେ ଆପଣମାନେ ଜାଣିଛନ୍ତି, ସପ୍ତାହକୁ ମାତ୍ର 5 ଦିନ କ୍ଲାସ୍ କରାଯାଏ ଆଉ ହୋମୱାର୍କ ଟୋଟାଲି ଆପଣଙ୍କର ପିଲାମାନଙ୍କୁ ଦିଆଯାଏ ନାହିଁ। ସୁଇଜରଲ୍ୟାଣ୍ଡରେ ମଧ୍ୟ ଦିଆଯାଏ ନାହିଁ, ଫିନଲାଣ୍ଡରେ ମଧ୍ୟ ଆପଣଙ୍କର ହୋମୱାର୍କ ଦିଆଯାଏ ନାହିଁ। ଏଇ ତିନି ଚାରିଟି ମୁଁ ଯେଉଁ ଦେଶ କହିଲି, ଏମାନେ ଆପଣ ନିଜେ ଗୁଗଲରେ ଯାଇକି ମଧ୍ୟ ସର୍ଚ୍ଚ କରିପାରିବେ। ଏମାନେ ଟପ୍ ର୍ୟାଙ୍କିଙ୍ଗରେ ଆସନ୍ତି ଏଜୁକେସନରେ। ଆଉ ଇଣ୍ଡିଆ ଭଳିଆ ଦେଶରେ ଆପଣମାନେ ପିଲାମାନଙ୍କୁ ତ ହୋମୱାର୍କ ତ ଦିଆଯିବା କଥା ଅଲଗା କଥା, ପିଲାମାନଙ୍କୁ ଆପଣ ସପ୍ତାହକୁ 6 ଦିନ ସ୍କୁଲ ଯାଅ, ତା ସହିତ ରବିବାର ଦିନ ଗୁଡ଼ିକରେ ମଧ୍ୟ ଏକ୍ସଟ୍ରା କ୍ଲାସ୍, ଯେଉଁ କରୋନା ସମୟରେ ଆପଣମାନେ ଦେଖିଥିବେ, ସେଇଟା କର। ତାପରେ ଦେଖନ୍ତୁ, ଆପଣଙ୍କର ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରତ କରାଅ। ସବୁ ଆପଣଙ୍କର ଦେଖିପାରୁଥିବେ କିପରି ଭାବରେ ନିର୍ଯାତନା ଦିଆଯାଉଛି। ତ ନିହାତି ଭାବେ ଆପଣମାନେ ସ୍ୱର ଉଠାଇବା ଦରକାର। ଯଦିଓ ସରକାର କହୁଛନ୍ତି ପିଲାମାନଙ୍କୁ 10ରୁ 4 ପଢ଼ାଅ, ତା ସହିତ ଅନ୍ୟ ଅନ୍ୟ ଗାଇଡ଼ ମଧ୍ୟ କର, ସେମିତି ଦରମା ମଧ୍ୟ ଦେବା ଦରକାର। ଏତିକି କହିବାକୁ ଚାହିଁବି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।